ନୀତିଶଙ୍କୁ ଚେତାବନୀ ଦେଲେ ପ୍ରଶାନ୍ତ। ପ୍ରଶାନ୍ତ କହିଲେ, ଏହା ନୀତିଶଙ୍କ ଶେଷ ନିର୍ବାଚନ। ଜାତିଗତ ସର୍ଭେ ମେଣ୍ଟକୁ ଫାଇଦା ଦେବନି। ଜାତି ଆଧାରରେ ଜନଗଣନା ରିପୋର୍ଟ ଜାରି କରିଛି ବିହାର। ରିପୋର୍ଟ ମୁତାବକ ବିହାର ଜନସଂଖ୍ୟାର ମାତ୍ରାଧିକ ଲୋକ ହେଉଛନ୍ତି ଓବିସି ସମ୍ପ୍ରଦାୟର। 2024 ବିହାର ନିର୍ବାଚନରେ ଜାତିକୁ ନେଇ ନିର୍ବାଚନ ଜିତିବାର ଆଶା ରଖିଛନ୍ତି ନୀତିଶ କୁମାର ଓ ଲାଲୁ ଯାଦବ। ମେଣ୍ଟର ଓବିସି କାର୍ଡ ଆଗରେ ବିଜେପି ଫିକା ପଡ଼ିବାକୁ ନେଇ ରାଜନୀତି କରୁଛନ୍ତି ବିହାର ସରକାର। କିନ୍ତୁ ଏସବୁ ଚାଲ ଫେଲ୍ ମାରିବ। ମେଣ୍ଟର ଭବିଷ୍ୟବାଣୀ କରି ପଣ୍ଡିତ ଜଣକ କହିଛନ୍ତି, ନୀତିଶଙ୍କ ଦଳ 24 ନିର୍ବାଚନରେ ମାତ୍ର 5ଟି ଲୋକସଭା ଆସନ ଜିତିପାରିବ ବୋଲି କହିଛନ୍ତି ପଣ୍ଡିତ ଜଣକ। ତେବେ ପୂର୍ବରୁ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି 100ଟି ଆସନ ଭିତରେ ସୀମିତ ରହିବ ବୋଲି ସେ କହିଥିଲେ, ଯାହାର ଫଳ ବିଜେପି କେବଳ 67ଟି ଆସନରେ ସୀମିତ ରହିଥିଲା। ଏବେ ପୁଣି ତାଙ୍କ ଭବିଷ୍ୟବାଣୀକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ ପୂର୍ବରୁ ନୀତିଶଙ୍କ ଦଳର ଉପସଭାପତି ଥିଲେ। ରାଜନୈତିକ ବାଦ ବିବାଦ ଯୋଗୁଁ ପରସ୍ପରଠୁ ଅଲଗା ହୋଇଯାଇଥିଲେ ପ୍ରଶାନ୍ତ ଓ ନୀତିଶ। ପ୍ରଶାନ୍ତ ଏବେ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କର ଖାସ୍ ଲୋକ। ପ୍ରଶାନ୍ତ କହିଲେ, ଏହା ହେଉଛି ନୀତିଶଙ୍କ ଶେଷ ନିର୍ବାଚନ। ସବୁଆଡୁ ହାରାସ ହେଲେଣି ନୀତିଶ, ଶେଷରେ କାନ୍ତ ହୋଇ କିଛି ବି କହୁଛନ୍ତି। ଜାତିଗତ ସର୍ଭେକୁ ନେଇ ବାଜି ଲଗାଉଛନ୍ତି ନୀତିଶ। ଏହା କାହାକୁ ବି ଫାଇଦା ଦେବନି, ନା ନୀତିଶ ନା ଇଣ୍ଡିଆ ମେଣ୍ଟ କାହାକୁ ମିଳିବନି। 24ରେ ଜେଡିୟୁର 5 ପ୍ରାର୍ଥୀ ମଧ୍ୟ ଜିତିପାରିବେନି। ବିହାରରେ ଭୋଟରକୁ ହାତେଇବା ପାଇଁ ଜନ ପଦଯାତ୍ରା କରୁଛନ୍ତି ପ୍ରଶାନ୍ତ। ସତରେ କ'ଣ ପ୍ରଶାନ୍ତଙ୍କ କଥା ସତ ହେବ ନା ଦାବିହୀନ କଥା କହୁଛନ୍ତି ପ୍ରଶାନ୍ତ? ପୂର୍ବରୁ ତାଙ୍କ କଥା ପଶ୍ଚିମବଙ୍ଗ ନିର୍ବାଚନରେ ସତ ହୋଇଥିଲା, କିନ୍ତୁ ବିହାରର ଓବିସି ଭୋଟରକୁ ନେଇ ନୀତିଶ କରିଥିବା ପ୍ଲାନ୍ କେତେ ଦୂର ସତରେ ପରିଣତ ହେବ ତାହା ତ ସମୟ ହିଁ କହିବ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।